ଆଉ ଏଇଟା ଗାଧି ଗୁଧା କରି ଆସିଲା ପରେ ମୋର ପୂଜା ଚାଲିଛି। ଆକ୍ଚୁଆଲି ମୁଇଁ ଏବେ ଟିକେ ଲେଟ୍ରେ ଗାଧୁଛେ କହୁନ୍ ତ, କେଁ ଯେ ବୋଲେ ଥଣ୍ଡା ହେଇଯାଉଛି ପୁରା, ନାଇଁ କହୁନ୍ ଯେନ୍ ହିସାବେ। ତ ଗାଧୁନ୍ ଗାଧୁନ୍ ଏମିତି ବି ଲେଟ୍ ହେଇଯାଏସି।
ଏବେ ତ ନବରାତ୍ରି ଚାଲିଛି, ତ ସେଥିର ଲାଗି ଘରେ ତ ପୂଜା କରିବା ନିହାତି ଦରକାର ନା। ତ ଯେତେ ଲେଟ୍ ବି ହଉ, ପୂଜାଟା ମୁଇଁ କରିଦେଇଛି ଆକ୍ଚୁଆଲି କହୁନ୍ ତ। ଆଉ ମୋର ପୂଜାଟା ବି ସରିଗଲାନ। ତ ଯାଉଁ ଆଜି ବି ଦିନର ଶୁରୁଆତ କର୍ମା। ଦେଖ, ମୋର ପୂଜା ସରିଗଲାନ ଆଜି।
ପୂଜା ପୂଜି ସରିଲା ପରେ ଏଇଟା ମୁଇଁ ଚାଲିଲି ଉପରକେ କପଡ଼ା ଶୁଖେଇ। ଆଉ ଉପରେ ଜାଗା ନୁ ଏକା ମୁଇଁ କପଡ଼ା ଶୁଖେଇ ଦେସି କହୁନ୍ ତ, ମାନେ ଆଉ ଉପରକେ ନାଇଁ ଯାନ। ମାନେ ଇନୁ ବେଲେ ଆମର ଇନୁ ଧାନ ଧୁନି ଅଛି, ମାନେ ସେ ଜାଲା ଧାନ ଅଛି ତାହେଲେ କହୁନ୍ ତ, ଅଧା ନାଇଁ ପିସାବାର୍ ତାଲି, ବୋଧି ନାଇଁ ପିସାବାର୍ ତାଲି ନା କାଣା କି କେନ୍ ଧାନ ବାକି ଅଛି ସାଇଡ଼୍ ଆଡ଼େ। ଆଉ ଇନୁ ଏଇଟା ମାନେ ବର୍ଷା ବର୍ଷି ହେଲେ ଶୁଖାଶୁଖି କରସୁଁ କହୁନ୍ ତ। ଇନୁ ଅଡ଼ା ଯୁଡ଼େ ଅଛି। ତ ଖରାରେ ମୁଇଁ ହେତେ କପଡ଼ା କପଡ଼ି ମୋର୍ ନାଇଁ ଶୁଖେ କହୁନ୍ ତ। ବଡ଼ ବଡ଼ କପଡ଼ା କାଞ୍ଚି ଥିଲେ ମାନେ ମୋଟା ମୋଟାଟା ଶୁଖେଇ ଦେସି, ନାଇଁ ହେଲେ ମୁଇଁ ଛାଇଁରେ ହିଁ ଶୁଖାସି। ତ ଇନୁ ଯେହେତୁ ମାନେ ଏଇଟା ଖାଲି ଥିସି ବୋଲେ ଏଇ ଦୁହିନୁ ହିଁ ଦେଇଦେସି। ଆଉ ବାଦଲ ବାଦଲ କଲେ ସିଆଡ଼େ ନେସି, ନାଇଁ ହେଲେ ମୁଇଁ କପଡ଼ାଟା ସିଆଡ଼େ ନାଇଁ ନିଏ। ଆଉ ଏଇଟା କପଡ଼ାରୁ ମାନେ ପେନ୍ ଟିକେ ବଲି ଯାଇଥିଲା କହୁନ୍ ତ। ଆକ୍ଚୁଆଲି କାଣା କି କପଡ଼ା କାଚି ସାରିଲା ପରେ ମୁଇଁ କମ୍ଫର୍ଟ ଦେଇ ଦେଇଥିସି, ମାନେ ଟିକେ କିଛି ଟାଇମ୍ ମାନେ ସେଠି କମ୍ଫର୍ଟରେ ବତୁରିଲା ପରେ ତାପରେ ଶୁଖାସି ହେଟା ଚିପି ଚିପି। ବୋଇଲେ ସେ ପେନ୍ ଯେନ୍ ଅଗଲି ଥିଲା କେଁ ୱେଷ୍ଟ ଯିବା ବୋଲିକରି, ଗଛ ଯେହେତୁ ଅଛି ଉପରେ, ଗଛ ଦେଇଦେସି କହିଲି। ଆଉ ଖରା ଦେଖୁନ୍ କେତେ ପୁରା ଜୋର କରୁଛି, ନାଇଁ କହୁନ୍।
ଏଇଟା କଲା ଭଜା ରେଡ଼ି ହେଇଗଲାନ ଆଜିର ତୁନ୍। ଆଉ ଇଆଡ଼େ ରହିଲା ଶାଗ। ଏବେ ଝଟପଟ ଟମାଟର କାଟମି ଆଉ ଖଟା ବନାମି ଏବେ।
ଆଉ ଏଇଟା ମା କେନୁ ଆମ୍ ଆନିଥିଲି, ଆମର୍ ଘର୍ ପଛଆଡ଼େ ଗୁଟେ ଗଛ ଅଛି, ସେନୁ ଆନିଥିଲି ବୋଧେ ବାଗିର୍ ଲାଗୁଛେ ଆମ୍। ବୋଇଲେ ଏବେ ଆମ୍ ହେନ୍ତି ବି କଅଁଲି ଅଛି ନା, ଛୋଟ ଛୋଟଟା। ତ ଏଟା ଚିଟକି କରି ଖାଇବି ବୋଲେ ଆନିଥିଲି, ବଟ୍ ମୁଇଁ କହିଲି କି ଚଟନି ବନେଇଦେମା ଯେ ସମସ୍ତେ ଖାଏମା, ଭଲ୍ ଲାଗ୍ବା ବୋଇଲି। ଆଉ ମତେ ଆମ୍ ତ ଏମିତି ପୁରା ଟର୍ କରୁଥିଲା ଇ ଆମ୍, ତ ବେଟର୍ ହେବା ମୁଇଁ ଚଟନି ବନେଇଦେମି ଭାବଲି। ଆଉ ମୁଇଁ ତ ଆମ୍ ଟର୍ କଲାଟା ଖାଇ ହିଁ ନି ପାରେ, ତ ସେଥିର ଲାଗି ଚଟନିର ଲାଗିଟା କାଟି କୁଟା ଦେଲି। ଆଉ ଆମ୍ କାଟି ସାରିଲା ପରେ ଏଇଟା ତାପରେ ଦେଇଦେଲି ପିଆଜ ଗୋଟେ କହୁନ୍ ତ। ପିଆଜ ଟିକେ ନାଇଁ ଦେଲେ ହେନ୍ତି ବି ଭଲ୍ ନାଇଁ ଲାଗେ, ତ ସେଥିର ଲାଗି ପିଆଜ ଟିକେ ମିଶେଇ ଦେସି ବୋଇଲି। ଆଉ ତାପରେ ଅଦା ବି ଟିକେ ଏଇଟା ଦେଇ ଦଉଛେ। ଆର୍ ମା ମତେ ପିଆଜ ଦେଲୁ କି ନାଇଁ ବୋଲି ଏଇଟା ଦେଖିଛନ୍, ବୋଇଲେ ଦେଇଛେଁ ଗୋ ବୋଇଲି, ବୋଇଲେ ପଲାଲି ତାପରେ। ଆଉ ଏଇଟା ଅଦା ଦେଇ ସାରିଲା ପରେ ଲେସୁନ୍ ବି ଦେଇଛେ, ବାକି ମୁଇଁ ନାଇଁ ଦେଖେଇ କହୁନ୍ ତ। ଆର୍ ଏଇଟା କଞ୍ଚା ଲଙ୍କା ଦେଇଦେଲି ତିନିଟା ଗୋଟେ, ମାନେ ଆପଣ କେତେ ରାଗ ଖାଇବେ ସେ ହିସାବରେ ଦେବେ। ଟିକେ ରାଗ ହେଲେ ଭଲ୍ ଲାଗ୍ବା କହିଲେ ମା, ତ ତିନିଟା ଦେଇଦେଲି। ତାପରେ ନୁନ୍ ବି ପାରିକି ମିକ୍ସ କରିଦେସି। ଆଉ ପେନ୍ ବି ଟିକେ ଦେଇଦେମି, ବେଶୀ ପେନ୍ ନାଇଁ ଦିଏ। ପେନ୍ ଟିକେ ଦେଇଦେଲେ ଟିକେ ଜଲ୍ଦି ମାନେ ଗ୍ରାଇଣ୍ଡିଙ୍ଗ ହେସି କହୁନ୍ ତ। ଆଉ ଏଇଟା ଦେଖୁନ୍, ଲେସୁନ୍, ଅଦା, ପିଆଜ, ଦେଖୁନ୍ ଚଟଣିଟା ବି ରେଡ଼ି ହେଇଗଲାନ। ଆଉ ପୁରା ବେଶୀ ଖଟା ଲାଗିଲେ ଭଲ୍ ଲାଗେ ବୋଲିକରି ମୁଇଁ ଏଇଟା ଚିନି ବି ଦେସନ୍ କହୁନ୍ ତ, ବୋଲେ ଗୁଡ଼ ଯେହେତୁ ଆମର ଘରେ ଥିଲା, ଗୁଡ଼ 2 ଚାମଚ ଏଇଟା ମୁଇଁ ପକେଇଦେଲି, ମାନେ ବେଶୀ ଖଟା ବି ନା ଲାଗେ ବୋଲିକରି। ଆଉ ଭଲ୍ ବି ଲାଗ୍ସି ନା, ତାର୍ ଟେଷ୍ଟ ବି ଟିକେ ଅଲଗା। ତ ରେଡ଼ି ହେଇଗଲା ମୋର୍ ଚଟନି। ଆଉ ଏଇଟା ଚାଲିଲା ଫିର୍ ଆମର୍ ଥାଲି ଥୁଲା ଦୁହା ଦୁହି, ମାନେ ଧୁଆ ହେଇକରି ଥୁଆ ହେଇଥିସି କହୁନ୍ ତ, ଆଉ ଟିକେ ଦୁହି ଦେସୁଁ। ଆଉ ଏଇଟା ମୁଇଁ ଚାଲିଲି, ଏବେ ଆମେ ଚାଲିଲୁ ଭାତ ଖାଇ। ଆଉ ଭାତ ଭୁତା ଖାଇ ସାରିଲା ପରେ ଏଇଟା ଫେନ୍ ଧରିକରି ଆଇଲି ମୁଇଁ ଭେସିନ୍ ନିକେ। ଆକ୍ଚୁଆଲି କାଣା କି ବାହାରେ ବି ମାଜି ଦେସୁଁ ଆମେ, ବଟ୍ ବାହାରେ ପାଏନ୍ ଟିକେ ନାଇଁ ଭରିଥି ବୋଲେ ମୁଇଁ ଭେସିନ୍ ନି ମାଜିଦେମି ବୋଇଲି। ଆଉ ଖାଇକରି ବସଲା ବେଲେ ନା ମତେ ପୁରା ଏତେ କଧରା ଲାଗ୍ସି, ବସି ହିଁ ନାଇଁ ପାରେ ମୁଇଁ ଖାଇକରି। ଆଉ ଛିଡ଼ା ହେଇକରି ଯେତେ କାମ କରବାର୍ ମୁଇଁ କରିଦେମି ଖାଇ ସାରିଲା ପରେ। ଆରୁ ସେଥିର ଲାଗି ମୁଇଁ ବେସିନ୍ ନିକେ ହେଇଟା ଆନି ପକାଲି ମାଜବାର୍କେ। ଆଉ ଏଇଟା ମୁଇଁ ମାଜୁଥିଲି। ଆଉ କାଣା କି ବାହାରେ ନାଇଁ ମାଜବାର୍ ମାନେ କାଣା କି ବସି ନାଇଁ ପାରେ, ମାନେ ମୋର୍ ଅଭ୍ୟାସ ନାଇଁନ ପୁରା। ଖାଇ ସାରିଲା ପରେ ଆମର୍ ଘରେ ଥିଲା ବେଲେ ନା ମୁଇଁ ଖାଇ ସାରିଲେ କି ହେନ୍ତି ବି ଶୁଇଦିଏଁ ପୁରା। ବାସନ୍ ବୁସନା ତ ମୁଇଁ ଖାଇସାରିଲା କେବେ ନାଇଁ ମାଜେ, ମୋର୍ ମା ଏକା ମାଜନ୍। ତ ଇନୁ ଥୋଡ଼ି ନା ହେନ୍ତା କରିପାରବ କେଁ, ଶାଶୁ ଘର ଆଉ ମା ଘର ଏଥିର ଲାଗି ଅଲଗା କହେସନ୍ ଲୋକ୍। ତ ଆଉ ଏଇଟା ତ ନିଜର କର୍ତ୍ତବ୍ୟ ବି ଏ ନା, ନାଇଁ କଲେ ଚଲବ କେଁ? ତ ସେଥିର ଲାଗି ବାସନ୍ ବୁସନା ଏଇଟା ମୁଁ ମାଜି ମୁଜା ଦଉଛେ। ତାପରେ ଏଇଟା ନାନୀ ଘରେ ଆସିଲି, ଦୁହି ଦୁହା। ଆକ୍ଚୁଆଲି ମୁଇଁ ବାସନ ମାଜସି କହୁଁ ତ, ବାକି ନାନୀ ଘରେ ଧୁଇସନ୍। ଆମେ ବାହାରେ ମାଜିଲେ ବି ଆମେ ହେନ୍ତା କରସୁଁ, ମୁଇଁ ମାଜି ଦେସି, ନାନୀ ଘରେ ଧୁଇସନ୍। ଆଉ ବାହାରେ ମାଜସୁଁ କହୁନ୍ ତ, ପ୍ରାୟ ମାଜସୁଁ, ବାକି ଏଇଟା ବେଶୀ ନୁହେଁ ମାଜି ଦଉଛୁ, ବାକି ବେଶୀ କୁନା କମାଇଲେ ନା ବାହାରେ ମାଜି ଦେସୁଁ। ଆଉ ଏଇଟା ଆମର ଚାଲିଛି ଖୁରିକିନା ମଜା। ନାନୀ ଇନୁ କେତେ ଧୁଇମି ବୋଇଲେ ଆର୍ ସେ ଟିକେ ଟିକେ ଧୋଇଦେଲେ ଆର୍ ବାହାରକେ ପଲାଲେ, ବାହାରୁ ଧୋଇଦେମି ବଇନୁ ନାଇଁ ଧୁଏଁ ବୋଇଲେ। ଆଉ ଏଇଟା ଥିଲା ଆମର କଢ଼େଇ ଯୁଡ଼େ, ମାନେ ତୁନ୍ ରାନ୍ଧଲାଟା ବୋଇଲେ ଏଇଟା ମୁଇଁ ପଛେ ମାଜିନି କହୁନ୍ ତ, ବୋଇଲେ ମୁଇଁ ଇନୁ ଭିତରେ ହିଁ ଧୋଇଦେସି ଏଇଟା କହିଲେ। ଆଉ ଗୋଟେ ଟ୍ୟାପ୍ରେ ନି ହୁଏ, ଆଉ ଗୋଟେ ଟ୍ୟାପ୍ ଯେନ୍ ଅଛି ସେ ଟ୍ୟାପ୍ ନି ଚଲେ, କାହିଁକି ସେଟା ଡାଇରେକ୍ଟ ଯଦି ମୋଟର୍ ଚଲାବ ବୋଇଲେ ଟାଙ୍କିରେ ହେନ୍ତି ବି ଓଭରଫୁଲ୍ ଅଛି ପାଏନ୍। ତ ସେଥିର ଲାଗି ଥାଉ କହିଲେ ସେ ବାହାରକେ ଧୋଇଗଲେ। ଆର୍ ମୋର୍ ଇଆଡ଼େ ବି ସରିଗଲା ବାସନ ମଜା। ଏଇଟା ଝରକା ଝରକି ଟିକେ ଖାପି ଖପା ଦଉଁ, କାଏଁଯେ କି ଇହାଦେ ଖାଇ ଖୁଆ କରି ସବେ ଶୁଇ ପଡ଼ବେ ବୋଇଲେ ବିଲେଇ ବୁଲା ବି ଢୁକି ଆସନ୍। ଆର୍ ଏଇଟା ମୁଇଁ ଉଠଲି, 5:30 ନା କେତେ ହେଇଯାଇଥିଲାନ। ଆଉ ବାଦଲ ଛାଡ଼ଲା ପରେ ଏତେ ଗରମ ଲାଗୁଛେ ନାଇଁ କହୁନ୍। ବର୍ଷା ପାଗ 2 ଦିନ ତ ଦେଖେଇଦେଲା, ତାପରେ ଏବେ ହେଲା ଖରା। ଏଇଟା
ବାଜିଗଲାନ ଏବେ 5:30, ଆର୍ ମୁଇଁ ଏବେ ଉଠୁଛେ। ଉଠିକରି ହେଲେ କାଁ କରବ, ବୋରିଂ ଲାଗିଯାଏସି ପୁରା। ତ ସେଥିର ଲାଗି ତ ଯାଉଁ ଫ୍ରେଶ୍ ଫ୍ରୁସା ଟିକେ ହେମା।
ଯାଉଁ ଫିର୍ ମୁହଁ ମୁହାଁ ଟିକେ ଧୋଇକିନା ଫ୍ରେଶ୍ ଫ୍ରୁସା ହେମା, ଭଲ୍ ଲାଗ୍ବା। ତ ମୁଇଁ ଏବେ ଚାଲଲି ମୁହଁ ଧୋଇ। ଆଉ ବାଥରୁମ୍ ନିକେ ହେନ୍ତି ବି ନାଇଁ ଯାଏ କହୁନ୍ ତ, ବେଶୀ ନୁହେଁ ମୁଇଁ ମୁହଁ ଧୋଇ ଦେସି। କେତେ ସେ ବାଥରୁମ୍ ନିକେ ଯିବ, ଗୋଡ଼ ପେନ୍ ଉଦା ହେବା, ପୁରା କଦରା ଲାଗିଯାଏସି ମତେ ସେଥିର ଲାଗି। ତ ଇଭିନିଂ ଟାଇମ୍ର ହେନ୍ତି ବି ମୁଇଁ ଇନୁ ହିଁ ଧୋଇ ଦେସି ମୁହଁ କାନ୍। ଆଉ ସରିଗଲା ମାନେ ମୁହଁ କାନ୍ ଧୋଇବା। ଏଇଟା ମୋର୍ ଅବସ୍ଥା ଦେଖ, ପୁରା ଏନ୍ତା ଛିଙ୍କିଟା ଆଏସି ସବୁବେଲେ ଯେ ପୁରା ମୋର୍ ହାଲତ ହିଁ ଖରାପ ହେଇଯାଏସି। ଥଣ୍ଡାର ଲାଗି ଏନ୍ତା ହଉଛି ନା ଆଲର୍ଜିର ଲାଗି ଏନ୍ତା ହଉଛି, ମୁଇଁ ନିଜେ ବି ନାଇଁ ଜାନେ। ଏଇଟା ମୋର୍ ଛିଙ୍କ। ଆଉ ସେଇଟା ଦେଖୁନ୍, ଆମର୍ ବାଉଣ୍ଡ୍ରି ପଛଆଡ଼େ ଦୁଇଟା ସ୍ଥଳ ପଦ୍ମ ଫୁଲ ଦେଖାଯାଉଛି। ତାର ତଲେ ବି ଅଛି ନା କାଣା ହ୍ୱାଇଟଟା ଗୋଟେ, ବାକି ଏଇଟା ପିଙ୍କ କଲର୍ ଦେଇଦେଲାନ କହୁନ୍ ତ। ଆଉ ଏଇଟା ମୁଇଁ ନାଇଁ ଦେଖିଥାଇ, ମାନେ ଦେଖି ସାରିଥିଲେ ତ ପୂଜା କରି ସାରିଥିନ। ଏବେ ଉପରକେ ଆଇନି ସନ୍ଧ୍ୟାରେ, ଏବେ ବୋଲେ ସନ୍ଧ୍ୟାରେ ଉପରକେ ଯାଇଥିଲି ତ ଏଇ ଦୁଇ ଫୁଲ ଦେଖିଲି ମୁଇଁ ଏଇଟା। ଆଉ ଏଇଟା ଆମର ବାବୁ ଆସିଲେ, ତାପରେ ମୋତେ ବସିଛନ୍ ବୋଲି ଦେଖିଲେ କି, ଆଉ ମୁଇଁ ଥିଲେ ଏମିତି ବି ବାବୁ ଆସନ୍ ଉପରକେ, ଦୌଡ଼ୁଛ କେଁ ବୋଲି କରି।
चुप चुप के, चुप चुप के चोरी से चोरी। मुझे दिखाई दे रहा है, दिखाई दे रहा है। ତୁମର ହାତ ଦେଖାଯାଉଛି, ଗୋଡ଼ ଦେଖାଗଲା, ଉପର ଆଡ଼େ ମୁଡ ଦେଖାଯାଉଛି। ଆଉ ସିଆଡ଼େ ଛିଙ୍ଗଲିଛ ତ। କିବ କେନୁ ଥିଲା ଏଇ ଚେୟାର? ହେନୁ ଥିଲା।
ଆଉ ଏଇଟା ଦେଖୁନ୍, ଇଭିନିଂରେ ମୁନ୍ ତଲେ ତଲେ ଗୋଟେ ଛୋଟିଆ ଷ୍ଟାର ଦେଖାଯାଉଥିଲା। ମୁଇଁ ଭାବୁଥିଲି ସେଟା ଷ୍ଟାର ଏ ବୋଲିକରି, ବଟ୍ ସେଟା ଷ୍ଟାର ନୁହେଁ, ସେଟା ହଉଛି ଗୋଟେ ଗ୍ରହ, ଯେନ୍ଟାକି ଶୁକ୍ର ଗ୍ରହ, ଭେନୁସ୍ କହେସନ୍ କହୁନ୍ ତ। ଆଉ ଏଇଟା ଦେଖୁନ୍, ଆଜିର ମୋର୍ ଚିକେନରନ୍ଧା କେତେ କାଣା କାଣା ମୁଇଁ ମିକ୍ସ କରିଛେଁ। ଇଏ ଦେଖୁନ୍, ସେଥି ଲଗା ହେଇଛି ମୁନଗା ଆଉ ଆଲୁ ବି ଲଗା ହେଇଛି। ସାନ ଦାଦା କହିଲେ ମୋତେ ଆଲୁ ଲଗାବ, ମୋତେ ଆଲୁ ବହୁତ ପସନ୍ଦ ଲାଗୁଛି ଚିକେନର କହିଲେ। ତାପରେ ମଝିଆ ଦାଦା ଆସିଲେ ଆର୍ କହିଲେ କି ମୁନଗା ଦୁଇଟା ଅଛି, ମୋର୍ ଲାଗି ମୁନଗା ଲଗେଇ ଦେଇ ତ କିଏ ନାଇଁ ଖାଇବେ ଯଦି ମୁଇଁ ଖାଇମି ମୁନଗା, ମୋତେ ଦେବ କହିଲେ। ତ ଏଇଟା ସବୁକେ ମିକ୍ସ କରି କରି ଚିକେନ୍ ସାଙ୍ଗେ ପୁରା ସେ ତରକାରୀ ଟାଇପ୍ର ଏଇଟା ବନେଇ ଦେଇଛେ। ବାକି ଭଲ୍ ଲାଗୁଥିଲା କହୁନ୍ ତ, ସବେ ଖାଇନୁ, ହେନ୍ତା ଝଣେକର୍ ଲାଗି ନାଇଁ କରାହେଇ। ସମସ୍ତେ ଗୋଟେ ମାନେ କେତେଟା ମୁନଗା ଥିଲା, ଦୁଇଟା ମୁନଗା ଥିଲା, ତ ସବୁ ଟିକେ ଟିକେ ହେନ୍ତି ବି ଖାଇଦେଲୁ। ଆଉ ଆମର୍ ଘରେ ହେନ୍ତି ବି ଚିକେନ୍ ତ ଚାଲିଥିସି ନା, ମାନେ ଆମେ କେବେ ଖାଇଥିଲୁ 2 ଦିନ ଆଗରୁ ମୁଇଁ ଦେଖେଇଥିଲି, ମୋର୍ ଭିଡ଼ିଓରେ ଦେଖିଥିବେ। ସେଟା ବି ଚିକେନ୍ ରନ୍ଧା ହେଇଥିଲା। ସେଟା କେଁ ଚିକେନ୍ ଲେୟର୍ କି କାଣା ଗୁଟେ କହେସନ୍ ଯେନ୍, ତାର୍ ଅଣ୍ଡା ବି ବାହାରିଥିଲା ସେ ଭିତରେ କହୁନ୍ ତ। ଆରୁ ଏଇଟା ଆମର୍ ଏଇଟା ବ୍ରଏଲର୍ କହୁନ୍ ତ। ଆଉ ସାଇଡ଼୍ ଆଡ଼େ ମୋର ବସିଛି ବିନ୍ସ ଭଜା ଆଉ ଆଲୁ ଭଜା କରି, ଆଉ ଦାଏଲ୍ ତୁନ୍ଟା ଅଲରେଡ଼ି ହେଇସାରିଲାନ। ଆର୍ ଏଇଟା ରନ୍ଧା ହଉଥିଲା ଆମର ଇଭିନିଂରେ, ଇଭିନିଂ ବୋଲେ ରାତିର ଖାନା ଏଇଟା କହୁନ୍ ତ। ଆଉ ଠିକ୍ ଅଛି, ଭିଡ଼ିଓଟା ବେଶୀ ଲମ୍ବା ନାଇଁ କରେ। ଆଉ ଭିଡ଼ିଓଟା ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଆପଣମାନଙ୍କୁ କେନ୍ତା ଟାଇପ୍ର ଭିଡ଼ିଓ ମାନେ ଦେଖବାର୍କେ ଭଲ୍ ଲାଗ୍ବା କି ଆପଣମାନେ କେନ୍ତା ଟାଇପ୍ର ଭିଡ଼ିଓ ଦେଖବାର୍କେ ଚାହୁଁଛନ୍, ପ୍ଲିଜ୍ ମୋର୍ କମେଣ୍ଟ ବକ୍ସରେ ବତାବେ। କାଏଁଯେ କି ଆପଣମାନଙ୍କର ଚଏସ୍ ଜାନଲେ ସେ ଆମେ ସେନ୍ତା ଟାଇପ୍ର ଭିଡ଼ିଓ ବନେଇ ପାରମୁ। ତ ପ୍ଲିଜ୍ କେନ୍ତା ଟାଇପ୍ର ଭିଡ଼ିଓ ମାନେ ଆପଣମାନେ ଦେଖବାର୍କେ ଚାହୁଁଛନ୍, କମେଣ୍ଟ ବକ୍ସରେ ଜଣାବେ କି ନାଇଁ ଦିଦି, ଇ ଟାଇପ୍ର ଭିଡ଼ିଓ ବନ, ସେ ଟାଇପ୍ର ଭିଡ଼ିଓ ବନ ବୋଲିକରି ଆମେ ସେନ୍ତା ଭିଡ଼ିଓ ଦେମୁ।
ମାନେ ଆପଣମାନଙ୍କୁ ବି ଭଲ୍ ଲାଗବାର୍ କଥା ନା, ଭିଡ଼ିଓଟା ଟିକେ ଏନ୍ଜୟ କରବାର୍ କଥା। ତ ଠିକ୍ ଅଛି, ଭିଡ଼ିଓ ଆଉ ବେଶୀ ଲମ୍ବା ନାଇଁ କରେ, ଆଉ ଭିଡ଼ିଓଟା କେନ ମୁଇଁ ଏଣ୍ଡ କରୁଛେଁ। ଫିର୍ ଦେଖା ହେମା ନୂଆ ଗୋଟେ ଭିଡ଼ିଓ ସାଙ୍ଗେ, ସେତେବେଲେ ତକ୍ ଜୟ ଜଗନ୍ନାଥ। ଆଉ ଚିକେନ୍ ରାନ୍ଧାଟା କାଣା ଦେଖାମି, ହେନ୍ତି ବି ସେ ଗୋଟେ ଟାଇପ୍ର ହିଁ ରନ୍ଧା ହେସି। ଆରୁ ମାନେ ଆଲୁକେ ତେଲରେ ଟିକେ ଫ୍ରାଏ କରିଦେଲି, ତାପରେ ମୁନଗା ଦେଇଦେଲି, ସେଟା ବି ଟିକେ ତେଲରେ ଫ୍ରାଏ କରିଦେଲା ପରେ ତାପରେ ଦେଇ ଦେଇଥିଲି ମୁଇଁ ପିଆଜ। ପିଆଜ ଦେଇ ସାରିଲା ପରେ ମସଲା ଦେଇଦେଲି, ପାତଲଘଣ୍ଟା ଦେଇଦେଲି, ଚିକେନ୍ ଦେଇଦେଲି, ଆଉ ସେଟାକେ ଭଲସେ ମିକ୍ସ କରି କରି ଏବେ ଟିକେ ହେବା, ଆଉ 5-10 ମିନିଟ୍ ଖଣ୍ଡେ ଲାଗ୍ବା।